ବଢ଼ିଲା ଅଡୁଆ। ପୀଡ଼ିତା କହିଲେ ନ୍ୟାୟ ନ ମିଳିଲେ ଦେବେ ଆତ୍ମାହୁତି। ସେ କହିଛନ୍ତି ମୁଁ ସବୁ ପ୍ରକାର ତଦନ୍ତରେ ସହଯୋଗ କରୁଛି, କିନ୍ତୁ ମତେ ନ୍ୟାୟ ମିଳିବାର ଆଶା ଦେଖାଯାଉ ନାହିଁ। ଅମରେଶ ଜେନାଙ୍କୁ ଗିରଫ ନ କରି ଓଲଟା ତାଙ୍କ ଉପରେ ଚାପ ପକାଯାଉଛି, ଓଲଟା ତାଙ୍କ ପରିବାରକୁ ଧମକ ଚମକ ଦିଆଯାଉଛି ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ମତେ ନ୍ୟାୟ ଦିଅନ୍ତୁ, ନଚେତ ସେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ପୂର୍ବରୁ ସେ ଅମରେଶ ଜେନାଙ୍କ ନାଁରେ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଅମରେଶ ତାଙ୍କ ସହିତ କୁଆଡ଼େ ଶାରୀରିକ ସମ୍ପର୍କ ରଖିଥିଲେ, ଏପରିକି ଭ୍ରୂଣ ହତ୍ୟା କରିଥିବା ନେଇ ଅଭିଯୋଗ ମଧ୍ୟ କରିଥିଲେ। ଲକ୍ଷ୍ମୀସାଗର ପୋଲିସ 183 ଧାରାରେ ଯୁବତୀଙ୍କର ବୟାନ ରେକର୍ଡ କରିଥିଲା, ମାତ୍ର ଏଯାଏଁ ଅମରେଶ ଜେନାଙ୍କ ନାଁରେ କୌଣସି ଆକ୍ସନ ନିଆଯାଇ ନାହିଁ।
ମୁଁ ଅମରେଶ ଜେନାଙ୍କ ନାଁର କେସ୍ର ପୀଡ଼ିତା କହୁଛି। ଆଜି ମୋ ସହ କେହି ନାହାନ୍ତି। କାଲି ମୋ ପାଇଁ ସମସ୍ତେ କ୍ୟାଣ୍ଡେଲ ମାର୍ଚ୍ଚ କରିବାକୁ ଆସିବେ। ମୁଁ ବି ବାଲେଶ୍ୱର ପୀଡ଼ିତାଙ୍କ ଭଳି କାଲି ନ ରହିପାରେ। ପୋଲିସ ଓରାମ ମ୍ୟାଡାମ ଇନଭେଷ୍ଟିଗେଟିଂ ଅଫିସର ମୋ ପରିବାର ଉପରେ ଚାପ ପକାଉଛନ୍ତି କେସ୍ କମ୍ପ୍ରମାଇଜ୍ କରିବାକୁ, ନହେଲେ ମୋ ନାଁରେ ମାମଲା ରୁଜୁ କରିବେ ବୋଲି ମୋ ପରିବାରକୁ ଧମକ ଦେଉଛନ୍ତି। ମୁଁ ସବୁ ପ୍ରକାରର ତଦନ୍ତରେ ସହଯୋଗ କରୁଛି, କିନ୍ତୁ ମୋତେ ନ୍ୟାୟ ମିଳିବାର ଆଶା ଦେଖାଯାଉନାହିଁ। କାହିଁକି ପୋଲିସ ଅମରେଶ ଜେନାଙ୍କୁ ଆରେଷ୍ଟ କରୁନି, ଓଲଟା ମୋତେ ଡିଟେନ୍ କରୁଛି? ମୋହନ ମାଝୀ ସାର୍, ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ଗଲା ପରେ କେହି କ୍ୟାଣ୍ଡେଲ ନ ଜାଳନ୍ତୁ।
ପ୍ରକଳ୍ପର ସମସ୍ତ ପୁରୁଣା ଟେଣ୍ଡରକୁ ବାତିଲ କରିଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାମ ବିଳମ୍ବ ହେଉଥିବାରୁ ଠିକା ସଂସ୍ଥା ସିଗଲ ଇଣ୍ଡିଆ ଓ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ସହ କଣ୍ଟ୍ରାକ୍ଟ ବାତିଲ କରିଛନ୍ତି ରାଜ୍ୟ ସରକାର। ନିକଟରେ କେନ୍ଦ୍ର ଗୃହ ନିର୍ମାଣ ଓ ସହର ବିକାଶ ମନ୍ତ୍ରୀ ତୋଖାନ ସାହୁ ସଂସଦରେ ତଥ୍ୟ ଉପସ୍ଥାପନ କରିଥିଲେ ଯେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ହେବା ନେଇ କୌଣସି ପ୍ରସ୍ତାବ ଓଡ଼ିଶା ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଦିଆଯାଇ ନାହିଁ, ଯାହାପରେ ମେଟ୍ରୋ ପ୍ରକଳ୍ପକୁ ବଡ଼ ଝଟକା ଲାଗିଥିଲା। ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 2024 ଜାନୁଆରୀ ପହିଲାରେ ଭିତ୍ତିପ୍ରସ୍ତର ପଡ଼ିଥିଲା। 6ଟି ମେଟ୍ରୋ ଷ୍ଟେସନ ନିର୍ମାଣ ପାଇଁ ଚୁକ୍ତି ହୋଇଥିଲା। ହେଲେ 8 ମାସ ହେବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ବନ୍ଦ ରହିଛି।
ମେଟ୍ରୋ ପ୍ରକଳ୍ପ ପାଇଁ ହୋଇଥିବା ଚୁକ୍ତିକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ସିଗାଲ ଇଣ୍ଡିଆ ଏବଂ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ସହିତ ଚୁକ୍ତି କରିଥିଲେ ରାଜ୍ୟ ସରକାର। ନିର୍ମାଣ ଏବଂ ଡିଜାଇନ ପାଇଁ ହୋଇଥିବା ଏହି ଚୁକ୍ତିକୁ ବାତିଲ କରାଯାଇଛି।
ଉପର ମୁଣ୍ଡରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ପ୍ରବାହିତ ପ୍ରମୁଖ ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ଯେମିତିକି ବୈତରଣୀ, ସୁବର୍ଣ୍ଣରେଖା ଭଳି ନଦୀରେ ବନ୍ୟା ଆଶଙ୍କା ବଢ଼ିଯାଇଛି। ଭଦ୍ରକ ଆଖୁଆପଦାଠାରୁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଟପିଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଛନ୍ତି, ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆସିପାରେ। ଆଉ ବନ୍ୟା ଆସିଲେ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକର କିଛି ପଞ୍ଚାୟତ ପ୍ରଭାବିତ ହୋଇପାରେ। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ମୋରଡ଼ା ବ୍ଲକ ଦେଇ ପ୍ରବାହିତ ଜମ୍ଭୀରା ନଦୀରେ ବନ୍ଧ ଭାଙ୍ଗିବାରୁ ଏକର ଏକର ଚାଷ ଜମିରେ ପାଣି ମାଡ଼ି ଯାଇଛି। ସେହିପରି ରାସଗୋବିନ୍ଦପୁର ବ୍ଲକ ବାଡାମପୁର ଠାରେ ମଧ୍ୟ ନଦୀବନ୍ଧ ଭାଙ୍ଗିବାରୁ ଆଖପାଖ ଅଞ୍ଚଳରେ ପାଣି ପଶିଯାଇଛି। ସେହିପରି ବ୍ରାହ୍ମଣୀ ଓ ଶଙ୍ଖ ନଦୀରେ ଜଳସ୍ତର ବଢ଼ିବାରୁ ରାଉରକେଲା ସହରର ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ବାଲୁଘାଟ ବସ୍ତିରେ ପାଣି ପଶିବାରୁ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ 50ରୁ 60 ପରିବାର ଏବେ ପାଣି ଘେରରେ ରହିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ସୁନ୍ଦରଗଡ଼ରେ ଇବ୍ ନଦୀ ଫୁଲିବାରୁ ମ୍ୟୁନିସିପାଲିଟି ଅଞ୍ଚଳରେ ପାଣି ପଶିଛି। ୱାର୍ଡ ନମ୍ବର 1ରେ ଥିବା ରାଣୀ ବଗିଚା ସମେତ ପିଏଚଡି ପମ୍ପ ହାଉସ ଏବଂ ଜଳ ବିଶୋଧନାଗାର ଭିତରେ ପାଣି ସୁଅ ଛୁଟିଛି। ସୁନ୍ଦରଗଡ଼ ସୀମାନ୍ତ ସମଡମା ବ୍ୟାରେଜର ସମସ୍ତ 40ଟି ଗେଟ୍ ଖୋଲି ଦିଆଯିବାରୁ ଇବ୍ ନଦୀ ଏବେ ଟଳମଳ ସ୍ଥିତିରେ ରହିଛି। ସେହିପରି ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ଜଳକା ନଦୀରେ ଜଳସ୍ତର ବଢୁଛି। ଯଦି ଜଳକାରେ ବନ୍ୟା ଆସେ ତେବେ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଅନ୍ୟପଟେ କେନ୍ଦୁଝରରେ ପ୍ରବଳ ବର୍ଷା ଯୋଗୁଁ କପୁଣ୍ଡି ପଇଦାନାଳ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ଯୋଗୁଁ ପାଟଣା ମୁଖ୍ୟାଳୟରୁ କପୁଣ୍ଡି, ମିରିଗି ଖୋଜି, କୁଣ୍ଡଳା, ବନବୀର ଠାକୁରମୁଣ୍ଡା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ ପାଣି ଯୋଗୁଁ ଲକ୍ଷ୍ମୀ ବସ୍ ସାଙ୍ଗକୁ ସ୍କୁଲ ବସ୍ ଯାଇପାରି ନାହିଁ। ଫଳରେ ପାଟଣା ମୁଖ୍ୟାଳୟରୁ 4 ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି।
ବୈତରଣୀ ରିଭର ସିଷ୍ଟମରେ ଆମେ ଏକ୍ସପେକ୍ଟ କରୁଛୁ ମଡରେଟ୍ ଟୁ ହାଇ ଫ୍ଲଡ୍ ଆସିପାରେ।
ଏବଂ ସେଥିପାଇଁ ଆମର ସମସ୍ତ ପ୍ରସ୍ତୁତି ସରିଛି। ମଡରେଟ୍ ଟୁ ହାଇ ଯେଉଁ ଫ୍ଲଡ୍ ଆସିବ, ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରିଛୁ, ସ୍ପେଶାଲି ଦୁଇଟି ବ୍ଲକ ଭଣ୍ଡାରୀପୋଖରୀ ଏବଂ ଧାମନଗର, ଏବଂ ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ିକ ଆଫେକ୍ଟେଡ୍ ହେବାର ସମ୍ଭାବନା ଅଛି, ସେଇ ଅଞ୍ଚଳରେ ଆମେ ମାଇକ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିବୁ ଏବଂ ଲୋକମାନଙ୍କୁ ସ୍କୁଲକୁ ଏବଂ ଫ୍ଲଡ୍ ସେଲ୍ଟର୍ସ ଏବଂ ସାଇକ୍ଲୋନ୍ ସେଲ୍ଟର୍ସ ମାନଙ୍କୁ ତାଙ୍କୁ ଇଭାକୁଏଟ୍ କରିବୁ।
ପାଖାପାଖି 12-13ଟା ଗାଁ ଘେରରେ ରହିଛେ। ତଳି ବହୁତ ତଳି ମାରା ହେଇକି ଥିଲା, ମାନେ ବିଲରୁଆ ପାଖାପାଖି ଆମର 40% ବି ହେଇନି। ତଳି ସବୁ ଥିଲା, ତଳି ରାତି ପାଇଲା ତଳି ସବୁ ଭାସିକି ପଳେଇଲା। ଆଉ ପାଣି ବେଶୀ ଏପଟେ ବର୍ଷା ହେଇନଥିଲା, କିନ୍ତୁ ଉପରମୁଣ୍ଡା ବର୍ଷା ହେଲାକୁ ସେଠି ବଧି ବଡ଼ାମପୁର ପାଖାପାଖି ମଝିର ଗୋଟେ ବନ୍ଧ ଭାଙ୍ଗିଗଲା।
ଆମର ସତନାଧରରେ ପାଣି ହେଇଗଲାଣି। ଏଠି ଆମର 150 HP ବର୍ତ୍ତମାନ ଖୋଲା ହବ, ବୁଡ଼ିଗଲାଣି। ରାଣୀବଗିଚା କଥା ତ ପାଣି ତ ଏଇ ତ ଆସିଲାଣି, ହନୁମାନ ମନ୍ଦିର ବୁଡ଼ିଗଲାଣି, ପାଣି ଆମର ଗେଟ୍ ପର୍ଯ୍ୟନ୍ତ ଆସିଲାଣି। ଆଉ ରୋଡ ରାସ୍ତାରେ ତ ପାଣି ହେଇଯାଇଛି।
ନଦୀରେ ପାଣି ବଢ଼ିଯିବା ଯୋଗୁଁ ସବୁକୁ ଯିବା ଆସିବା ଅସୁବିଧା ହେଉଛି। ଆଉ ଏଣୁ
ଝାଡ଼ଖଣ୍ଡ ମୁହାଁ ଅବପାତ ଓଡ଼ିଶା ଉପକୂଳରୁ କ୍ରମଶଃ ଦୂରେଇବାରେ ଲାଗିଛି ଅବପାତ। ଆସନ୍ତା 24 ଘଣ୍ଟା ହେବ ପ୍ରବଳ ବର୍ଷା। 24 ଘଣ୍ଟା ପରେ ରାଜ୍ୟରେ ବର୍ଷାର ପ୍ରଭାବ କମିବ, କିନ୍ତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଅନୁସାରେ କେଉଁଠି କେତେ ବର୍ଷା ରହିବ ଏବଂ କିଭଳି ଭାବରେ ରହିବ ଓଡ଼ିଶାର ଚିତ୍ର। ବିଶେଷ କରି 24 ଘଣ୍ଟାରେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ସହିତ ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ସୋନପୁରରେ ପ୍ରବଳ ବର୍ଷା ହେବ। ଏହା ସହିତ ଉତ୍ତର ଏବଂ ଆଭ୍ୟନ୍ତରୀଣ ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ସର୍ବାଧିକ ରହିବ। ଏହା ସହିତ ଆମେ ଯଦି ଦେଖୁଛେ, 27 ତାରିଖ ଅର୍ଥାତ୍ ରବିବାର ମଧ୍ୟ ବର୍ଷାର ରାଜ୍ୟରେ ପ୍ରଭାବ ବେଶ କମ୍ ରହିବ, କିନ୍ତୁ ଯଦି ଦେଖିବା ପଶ୍ଚିମ ଆଭ୍ୟନ୍ତରୀଣ ସାଙ୍ଗକୁ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ପାଖାପାଖି ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ସାଙ୍ଗକୁ ଝଟକା ପବନ ମଧ୍ୟ 20ରୁ 30 କିଲୋମିଟର ଭିତରେ ଅନୁଭୂତ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟା ପରେ ରାଜ୍ୟରେ ବର୍ଷା କମିବ, କିନ୍ତୁ ଉପର ମୁଣ୍ଡରେ ବର୍ଷା ହେଲେ ପୁଣି ଥରେ ନଦୀ ଜଳସ୍ତର।